ଓମ୍ ଗଣପତେ ନମଃ। ଆଦି ଦେବତା ବା ବିଘ୍ନ ବିନାଶଙ୍କ ଆବିର୍ଭାବ ଭାଦ୍ର ମାସ ଶୁକ୍ଳପକ୍ଷେ ଚତୁର୍ଥୀ ତିଥିରେ ପଡ଼ିଥାଏ। ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର 10ରେ ଏହି ପର୍ବ ପଡ଼ୁଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଗଣେଶଙ୍କୁ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତେବେ ବର୍ତ୍ତମାନ ଆମେ ଅଛୁ ରାଜମହଲ ଛକରେ। ରାଜମହଲ ଛକରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଏଠାରେ ଅଛି। ଜନସାଧାରଣମାନେ ଯେଉଁଭଳି ଭାବରେ ମହାମାରୀ କରୋନା ପାଇଁ ଦୀର୍ଘ 2 ବର୍ଷ କାଳ ମହାପ୍ରଭୁଙ୍କୁ ବା କୌଣସି ପେଣ୍ଡାଲରେ ଦେଖିନାହାନ୍ତି, ସେଥିପାଇଁ ସଦା ସର୍ବଦା ଏହି 2 ବର୍ଷ ଧରି ଲୋକମାନେ ବା ଜନସାଧାରଣମାନେ ମୂର୍ତ୍ତି ଗୁଡ଼ିକୁ ନେଇ ନିଜ ଘରେ ସ୍ଥାପନା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ଏଠାରେ ବିଭିନ୍ନ ପ୍ରକାରର ମୂର୍ତ୍ତି ବିକ୍ରି କରାଯାଏ। 100 ଟଙ୍କାରୁ ଆରମ୍ଭ କରି 3000, 4000 ପର୍ଯ୍ୟନ୍ତ ପ୍ରତ୍ୟେକ ମୂର୍ତ୍ତି ଏଠାରେ ଅଛି ଏବଂ ଜନସାଧାରଣମାନଙ୍କୁ ମଧ୍ୟ ବିକ୍ରି କରାଯାଏ। ତେବେ ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହୋଇଛି। ପ୍ରତ୍ୟେକ ମୂର୍ତ୍ତି ଆପଣ, ମୁଁ କ୍ୟାମେରାମ୍ୟାନ୍ ସୋମନାଥଙ୍କୁ କହିବି ଦେଖିବା ପାଇଁ, ମୂର୍ତ୍ତି ଗୁଡ଼ିକ ଅତି ସୁନ୍ଦରମୟ ଭାବରେ କାରୁକାର୍ଯ୍ୟ ହୋଇଛି। ଯେହେତୁ ମହାମାରୀ କରୋନା ଯେଉଁଭଳି ଭାବରେ ତା'ର କାୟା ବିସ୍ତାର କରିସାରିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଗାଇଡ଼ଲାଇନ୍ ରହିଛି କି ବାହାରେ ବା ପେଣ୍ଡାଲରେ ଏଥରକ ପୂଜା ଅର୍ଚ୍ଚନା ହେବ ନାହିଁ ଏବଂ ଯଦି ପୂଜା ଅର୍ଚ୍ଚନା କରାଯାଏ ତାହେଲେ ମିନିମମ୍ 7 ଜଣଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ଭକ୍ତମାନେ ମୂର୍ତ୍ତି କିଣି ନିଜ ଘରେ ସ୍ଥାପନା କରି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମ ସହ ଅଛନ୍ତି ଏଇ ମୂର୍ତ୍ତି କଳାକାର୍ଯ୍ୟରେ ଯିଏ ବିକ୍ରି କରୁଥିବେ, ତାଙ୍କଠୁ ସିଧା ପଚାରି ବୁଝିବା କି ସବୁ ବର୍ଷ ଭଳି ଏ ବର୍ଷ କେମିତି ତାଙ୍କର ବେପାର ବା ମୂର୍ତ୍ତିର କିଭଳି ଭାବରେ ବିକ୍ରି କରାଯାଉଛି। ଆପଣ ନା?
ଜିତେନ୍ଦ୍ର କୁମାର ସାହୁ।
ଏ ଯେଉଁ ମୂର୍ତ୍ତି ଆପଣ ଭେରାଇଟି ଭେରାଇଟି ମୂର୍ତ୍ତି ରଖିଛନ୍ତି, 100 ଟଙ୍କାରୁ ଆରମ୍ଭ କରି ପାଖାପାଖି 3000, 4000 ପର୍ଯ୍ୟନ୍ତ ମୂର୍ତ୍ତି ରହିଛି। ମହାମାରୀ କରୋନା ମଧ୍ୟ ଚାଲିଛି, ସବୁ ବର୍ଷ ଭଳି ଏ ବର୍ଷ କେମିତି ବେପାର ଚାଲିଛି?
ବେପାର ତ ଆମର ସବୁ ବର୍ଷ ଯାହା ଯେମିତି ଟିକେ ବଡ଼ ମୂର୍ତ୍ତି ଉପରେ ଗଣେଶ ପୂଜା ପାଇଁ ଟିକେ ବଡ଼ ମୂର୍ତ୍ତି କଷ୍ଟମରଙ୍କର ଚାହିଦା ରୁହେ। ଯେହେତୁ ମହାମାରୀ କରୋନା ଟାଇମ୍ ଚାଲିଛି, ତେଣୁକରି ଆମର 4 ଫୁଟ ଭିତରେ ଆମେ 3.5 ଫୁଟ ଭିତରେ ମୂର୍ତ୍ତି ଆଣିଛୁ। ପ୍ରତିବର୍ଷ ଭଳିଆ ବେପାର ବର୍ଷ ଅଛି, କିନ୍ତୁ ଲୋକମାନଙ୍କ ସହିତ ଆଗ୍ରହ ହିସାବରେ ଆସୁଛନ୍ତି। କିନ୍ତୁ ଯେ 2-3 ବର୍ଷ ତଳେ ଯେମିତି ବେପାର ଯେଉଁ ଟାଇପ୍ର ହେଉଥିଲା, ସେଇ ଟାଇପ୍ର ବେପାର ଟିକେ କମ୍ ଅଛି।
ପ୍ରତିବର୍ଷ ଭଳି ସବୁ ବର୍ଷ ବଡ଼ ମୂର୍ତ୍ତି ମଧ୍ୟ ବିକ୍ରି କରାଯାଏ। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ରହିଛି କି 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିପାରିବେ ନାହିଁ। ତେବେ ଏଇ ଛୋଟ ମୂର୍ତ୍ତିକି ଯେଉଁ ଭକ୍ତାଳୁ କେତେ ଆଗ୍ରହ କରୁଛନ୍ତି ବା ଶ୍ରଦ୍ଧାଳୁମାନେ ଆଗ୍ରହ କରି ନେଉଛନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା, ଯେଉଁ ମଣ୍ଡପରେ ବଡ଼ ପୂଜା ପାଉଥିଲେ ସେ ନିଶ୍ଚିନ୍ତ ବଡ଼ ପୂଜା କରିବେ ନା। ଯେହେତୁ 10 ଫୁଟ ମୂର୍ତ୍ତି ଯେ ବସୁଥିଲେ, 4 ଫୁଟ ମୂର୍ତ୍ତି ବସିବାରେ କିଛି ଅସୁବିଧା ନାହିଁ, ଲୋକ ବି ଖୁସିରେ ନେଇକି ଯାଉଛନ୍ତି।
ଆପଣଙ୍କ ପାଖରେ କେତେ ଟଙ୍କାରୁ କେତେ ଟଙ୍କା ଭିତରେ ମୂର୍ତ୍ତି ଅଛି ଆପଣଙ୍କ ପାଖରେ?
ଆମ ପାଖରେ ମିନିମମ୍ 100 ଟଙ୍କାରୁ ଆରମ୍ଭ କରିକି 4000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
ପ୍ରତ୍ୟେକ ଦିନ କେତେ ଜଣ ଆସିକି ଆପଣଙ୍କ ଠାରୁ ମୂର୍ତ୍ତି କିଣୁଛନ୍ତି?
ଆମର ତ ଆଜ୍ଞା ଦୋକାନ ଆମେ 3 ଦିନ ହେଲା ଦୋକାନ ଖୋଲିଛୁ। 3 ଦିନ, କାଲି ପରଦିନ 2 ଦିନ ଲୋକ ଟିକେ 100 ଲୋକ ପଚାରିଲେ, 20-30 ଲୋକ ନେଇଛନ୍ତି। ଆଜି ମିନିମମ୍ 50% ଲୋକ ନେଇକି ଯାଉଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ଏଠାରେ ବିକ୍ରି କରୁଥିଲେ ମୂର୍ତ୍ତି ଗୁଡ଼ିକୁ, ସିଏ କହୁଥିଲେ କି ଯେହେତୁ ମହାମାରୀ କରୋନା ପାଇଁ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ରହିଛି କି 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିପାରିବେ ନାହିଁ, ତଥାପି ଭକ୍ତଙ୍କ ମନରେ ଅତି ଆଗ୍ରହ ସହିତ ମୂର୍ତ୍ତି ଗୁଡ଼ିକୁ ନେଇଯାଉଛନ୍ତି। ସେ 4 ଫୁଟ ହେଉ ବା 40 ଫୁଟ, ଏଠାରେ ଭକ୍ତମାନେ ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ନେଇଯାଉଛନ୍ତି। ସେଥିପାଇଁ ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଆଉଥରେ ସେଇ ଭିଜୁଆଲ୍ ଦେଖିବା ପାଇଁ। ଅତି ସୁନ୍ଦର ଭାବରେ, ଯେହେତୁ ଗାଇଡ଼ଲାଇନ୍ ରହିଛି କି 4 ଫୁଟରୁ ଅଧିକ ମୂର୍ତ୍ତି ତିଆରି କରିପାରିବ ନାହିଁ, ସେଇ 4 ଫୁଟ ବିଶିଷ୍ଟ ମୂର୍ତ୍ତି ଗୁଡ଼ିକୁ ଅତି ସୁନ୍ଦର ଭାବରେ କାଠରେ ସଜେଇ ଅତି ସୁନ୍ଦର ଭାବରେ ଯେଉଁଭଳି ଭାବରେ ବଡ଼ ମୂର୍ତ୍ତିକୁ ପ୍ରସ୍ତୁତ କରାଯାଏ, ଠିକ୍ ସେଇଭଳି ଭାବରେ 4 ଫୁଟର ମୂର୍ତ୍ତିକୁ ମଧ୍ୟ ସେଇଭଳି ଭାବରେ ତିଆରି କରାଯାଇଛି। ଅତି ସୁନ୍ଦର ମଧ୍ୟ ଲାଗୁଛି। ଏ ବର୍ଷ ଚଳିତ ବର୍ଷ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ରହିଛି କି 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରାଯିବନି, କ'ଣ କହିବେ ଏନେଇ ଆପଣ?
ଦେଖନ୍ତୁ, ସରକାର ଯେଉଁ ଗାଇଡ଼ଲାଇନ୍ ଦେଉଛନ୍ତି ସେଇଟା ଜନସାଧାରଣଙ୍କର ଭଲ ପାଇଁ ଦେଉଛନ୍ତି। ସେ କିଛି ମାନେ କୌଣସି ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଇଥିପାଇଁ ସବୁ ଜିନିଷ ଭାବିଚିନ୍ତିକି ସେମାନେ ଆଜ୍ଞା ବ୍ୟୁରୋକ୍ରାଟ ସ୍ତରରେ ଡିସିସନ୍ ନେଉଛନ୍ତି, ଯେଉଁଟାକି କି ଆମେମାନେ ମାନିବା କଥା। ଆଉ ସମହାଉ ଯେଉଁ ଆପଣଙ୍କର ପର୍ଦ୍ଦା ଚାରିପଟେ ପକାଇଦେବା କି କିଛିଟା ଡିସିସନ୍ ଅଛି, ସେଇଟା ଟିକେ ଚେଞ୍ଜ କଲେ ଭଲ ହେବ, କାରଣ ଲୋକମାନେ ସୁବିଧାରେ ଦର୍ଶନ ଟିକେ ଠାକୁରଙ୍କୁ କରିବେ। ଆଉ ଟ୍ରାଡ଼ିସନ୍ ରଖିବାକୁ ପୂଜା ବି ଆମେ କରୁଛନ୍ତି, ତେଣୁକରି ଦର୍ଶନ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ପର୍ଦ୍ଦା ପକାଇବାଟା, ସେଇଟାକୁ ଆଜ୍ଞା ଆମେମାନେ ସହଜରେ ଗ୍ରହଣ କରିପାରୁନୁ।
ପ୍ରତିବର୍ଷ ବଡ଼ ବଡ଼ ମୂର୍ତ୍ତି ତିଆରି ହୁଏ ଏବଂ ପେଣ୍ଡାଲ ମାନଙ୍କରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏ ବର୍ଷ ପେଣ୍ଡାଲରେ ମଧ୍ୟ 7 ଜଣଙ୍କୁ ଅନୁମତି ଦିଆଯାଇଛି ସେଇ ପେଣ୍ଡାଲରେ ରହିକି ପୂଜା ଅର୍ଚ୍ଚନା କରିବେ। ଏ ନେଇ କ'ଣ କହିବେ?
ଦେଖନ୍ତୁ, ସେଇ ଯେଉଁ 7 ଜଣଙ୍କୁ ଅନୁମତି ଦିଆହେଇଛି, ସେମାନେ ପୁଣି ଭ୍ୟାକ୍ସିନ୍ ବି ନେଇଥିବେ, ସେଟା ବି ଗୋଟେ ଗାଇଡ଼ଲାଇନ୍ ହେଉଛି, ସେଟା ଠିକ୍ କଥା। କାରଣ ଦେଖନ୍ତୁ, ଯଦି ଆଜ୍ଞା କରୋନାର ଆମେ ଦୁଇଟା ମାନେ ଅଲରେଡ଼ି ଦୁଇଟା ଷ୍ଟେଜ୍ ପାରେଇ ଗଲେଣି, ବହୁତ କିଛି ଧନ ଜୀବନ ହାନି ହେଇଗଲାଣି। ତେଣୁକରି ତାକୁ ଆମେ ଟିକେ ଯଦି ନିଜେ ସମସ୍ତେ ଗାଇଡ଼ଲାଇନ୍ ମାନିକି ଟିକେ ଜଗି ରଖିକି ଚଳିବା, ନିହାତି ଭଲ ହେବ। ଯେଉଁ 7 ଜଣ ଗାଇଡ଼ଲାଇନ୍ କରୁଛନ୍ତି, ସେଇଟା ବହୁତ ଭଲ ଡିସିସନ୍, କିଛି ସେଥିରେ ଆଜ୍ଞା କିଛି ଖରାପ ନାହିଁ। ଆମେମାନେ ମାନିବା କଥା, କିଛିଟା ଡିସିସନ୍ ମାନିବା କଥା। ଯେଉଁଟା ମାନି ନାହାନ୍ତି ତା ପାଇଁ ଆମେମାନେ ଅବଜେକ୍ସନ୍ ବି କରୁଛନ୍ତି। କଟକରେ ଯେମିତିକି 13 ତାରିଖ ବନ୍ଦ ଡାକରା ଦେଇଛନ୍ତି, ଚାରିଆଡ଼ୁ ଯେଉଁ ବନ୍ଦଟା କରୁଛନ୍ତି, ମାନେ ଚାରିପଟ ଯାକ ବନ୍ଦ କରିକି କହୁଛନ୍ତି ଠାକୁର ପୂଜା କରିବାକୁ, ସେଇ ଡିସିସନ୍ ନେଇକି ଆମେମାନେ ଏକମତ ହେଇପାରୁ।
ଏଥରକ ଗାଇଡ଼ଲାଇନ୍ ହେଇଛି କି 4 ଫୁଟରୁ ଅଧିକା ମୂର୍ତ୍ତି ହେଇପାରିବ ନାହିଁ, ଏବେ କ'ଣ କହିବେ?
ନାଇଁ, 4 ଫୁଟର ଅଧିକା କାହିଁକି? ପ୍ରତ୍ୟେକ ବର୍ଷ ତ ଆମେ ପୂଜା କରୁଛୁ, ଆଉ 4 ତାର କ'ଣ ମାନେ ଅଛି? କିଛି ବୁଝିପାରିଲିନି। କିଏ କହିଲା ଏଇଟା? ସରକାର କହୁଛି କି? ସରକାର କହୁଛି କି? ନା ନା, ଏଇଟା କିଛି ନୁହେଁ। ଆମେ ତ ମୂର୍ତ୍ତି କରୁଛୁ ଗଣେଶ ଘରେ ରିଦ୍ଧି ସିଦ୍ଧି ତାଙ୍କର ଇଏ ଅଛି, ଭଲ ରହୁଛି, ପୂଜା କଲେ ଭଲ, ଠାକୁର ପୂଜା କଲେ ଭଲ।
ନିହାତି ଆପଣ ଶୁଣୁଥିଲେ କି 4 ଫୁଟ ହଉ ବା 40 ଫୁଟ ହଉ, ଶ୍ରଦ୍ଧା ଥିଲେ ସବୁ ସଫଳ ହେବ। ଭାଇ, କ'ଣ କହିବେ? ପରଦିନ ଅଛି ଗଣେଶ ଚତୁର୍ଥୀ, ଏ ବିଷୟରେ କ'ଣ କହିବେ?
କ'ଣ କହିବ ଭାଇ, 4 ଫୁଟ ମୂର୍ତ୍ତି ଏଇଟା ଯୁକ୍ତିଯୁକ୍ତ ନୁହଁ, କିନ୍ତୁ ଭଲ ମୂର୍ତ୍ତି ଆମର ବଡ଼ ହେଲେ ଭଲ ଲାଗୁଛି। ଦେଖୁନାହାନ୍ତି ଆପଣ, 4 ଫୁଟ ମୂର୍ତ୍ତି ବଡ଼ ମୂର୍ତ୍ତି ଭଲ ଲାଗୁଛି, ଆଉ 40 ଫୁଟ ହେଲେ ଭଲ।
ଯଦି ବଡ଼ ମୂର୍ତ୍ତି ଏବଂ ଛୋଟ ମୂର୍ତ୍ତି ଏମିତି କ'ଣ ତଫାତ କି ଆପଣ କହୁଛନ୍ତି ଆଗାମୀ ବଡ଼ ମୂର୍ତ୍ତି ହେଇଥିଲେ ଭଲ ହେଇଥାନ୍ତା?
ବଡ଼ ମୂର୍ତ୍ତି ଛୋଟ ମୂର୍ତ୍ତି ଭଲ ଲାଗୁଛି, କିନ୍ତୁ ବଡ଼ ମୂର୍ତ୍ତି ଯେଉଁ ଚାଲିଛନ୍ତି ଯୁକ୍ତିଯୁକ୍ତ ପାଇଁ, ପେଣ୍ଡାଲ ପାଇଁ, ଇଏ ପାଇଁ, ପାଇଁ ସବୁ ସଜାସଜି ପାଇଁ ଭଲ। ବଡ଼ ମୂର୍ତ୍ତି ମଣ୍ଡପରେ ଗୋଟେ ବଡ଼ ମଣ୍ଡପ, ଛୋଟ ମୂର୍ତ୍ତି ଥୁଆ ହେବ, ଭଲ ଲାଗିବ କି?
ନିହାତି ଭାବରେ ଶୁଣୁଥିଲେ କି ବଡ଼ ମୂର୍ତ୍ତି ହେଇଥିଲେ ପେଣ୍ଡାଲରେ ଭଲ ସଜାସଜି ପାଇଁ ବଡ଼ ମୂର୍ତ୍ତି ତାଙ୍କର ଆଶା ଥିଲା, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ସେଥିପାଇଁ ଛୋଟ ମୂର୍ତ୍ତି ନେଇ ସେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି। ତେବେ ଆଉ ରହିଲା 2 ଦିନ ମହାପ୍ରଭୁ ଚତୁର୍ଥୀ ଗଣେଶ ପୂଜା। ତେବେ ଦେଖାଯିବ ଗଣେଶ ପୂଜାରେ କେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି, କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ହାତ ରହିଛି।